ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଖବର ଉପରେ। ନଭେମ୍ବର 26 ତାରିଖକୁ ପ୍ରତିବର୍ଷ ଭାରତୀୟମାନେ ସମ୍ବିଧାନ ଦିବସ ଭାବରେ ପାଳନ କରୁଛନ୍ତି। ଏହି ଅବସରରେ ଆମ୍ବେଦକର ପ୍ରେମୀ ସେବା ସ୍ତମ୍ଭ ସଂଗଠନ, ମୂଳ ନିବାସୀ ଏବଂ ବାମସେଫ ପକ୍ଷରୁ ଆଜି ରେଲୱେ ଷ୍ଟେସନ ଛକରୁ ଶତାଧିକ ମହିଳା, ପୁରୁଷ ଏବଂ ଛାତ୍ରଛାତ୍ରୀମାନେ ଆୟୋଜିତ ଶୋଭାଯାତ୍ରାରେ ଯୋଗଦେଇ ସହର ପରିକ୍ରମା କରିବା ପରେ ରାୟଗଡ଼ା ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପହଞ୍ଚି 74 ତମ ସମ୍ବିଧାନ ଦିବସ ପାଳନ ଓ ତାର ଗୁରୁତ୍ୱ ଉପରେ ଅତିଥି, ସଂଗଠକ ଓ ବକ୍ତାମାନେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ତହସିଲଦାର ସୁନୀଲ ଖରା, ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ଡେପୁଟି ଡାଇରେକ୍ଟର ଶ୍ରୀ ଜଳନ୍ଧର ପୁସିକା, ପୂର୍ବତନ ଭୂ ନିରୀକ୍ଷକ ମୁକୁନ୍ଦ ମହାନନ୍ଦ, ଜନାର୍ଦ୍ଦନ ଗରଡ଼ା ପ୍ରମୁଖ ଯୋଗଦେଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। Bureau report, GTV Bharat Odia.